ହ୍ୟାଲୋ, ନମସ୍କାର, welcome to Khoshi's Life. ମୁଁ ଟ୍ୱିଙ୍କଲ୍। ଆଜି ମୁଁ ବନେଇଛି ଗୋଟେ 5 ମିନିଟ୍ ରେସିପି। ମାତ୍ର 5 ମିନିଟ୍ରେ ଦୁଇ ତିନିଟା ଆଇଟମ୍ରେ ଆପଣଙ୍କର ହେଇଯିବ। ଗୋଟେ ମାଛ ଖଟା ଆମେ କରିବା, ଆମ୍ବ ପକେଇକି ମାଛ ରାନ୍ଧିବା। ଆକ୍ଚୁଆଲି ଏଇ ରେସିପିଟା ଆମ ଗାଁର ଗୋଟେ ବହୁତ କମନ୍ ଖାଦ୍ୟ, ଯେଉଁଟାକି ଲାଇକ୍ ସମସ୍ତଙ୍କ ଘରେ ପ୍ରାୟ ସବୁଦିନ ତିଆରି ହୁଏ। ତ ମୁଁ ଭାବିଲି ଆପଣମାନେ ବି ଟିକେ ଚାଖିକି ଦେଖନ୍ତୁ ମାଛ ଖଟା କେମିତି ଲାଗୁଛି। ଆପଣ ଭଲ ଲାଗିବ ବୋଲି ମୁଁ ଭାବୁଛି। ଦେଖିବା କେମିତି ଲାଗୁଛି, କହିବି ହେଲା।
ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡରରେ ଗୋଟେ ଚାମଚ, ବଡ଼ ଚାମଚ ଗୋଟେ ଧଳା ସୋରିଷ, ୟେଲୋ ସୋରିଷ ଯେଉଁଟା, ସେଇଟାକୁ ଆଉ ଟିକେ କାଜୁ ମିଶାଇକି ଟିକେ ଫାଷ୍ଟ ଗ୍ରାଇଣ୍ଡ କରିଦେବା। ତାପରେ ଟିକେ ପାଣି ଦେଇକି ଆଉ ଥରେ ଗ୍ରାଇଣ୍ଡ କରିଦେବା, ପୁରା ପେଷ୍ଟ ହେଇଯିବ। ଅଳ୍ପ ଟିକେ ପାଣି ଦେବା, ଆଉ ଥରେ ଗ୍ରାଇଣ୍ଡ କରିଦେବା, ପେଷ୍ଟ ହେଇଗଲା। ତାପରେ ଆପେ ଆମେ ମାଛ ଗୁଡ଼ା ଭାଜିଦେବା। ଖାଲି ମୁଁ ହଳଦୀ ଲୁଣ ଟିକେ ଗୋଳେଇ ଦେଇକି ମାଛ ଗୁଡ଼ା ଭାଜିଦେଲି। ଭଜା ମାଛ ବାହାରିଗଲା। ଏବେ ଆମେ ଗୋଟେ ପ୍ୟାନ୍ରେ ଟିକେ ଗୋଟେ ଚାମଚ ତେଲ ଦେବା, ମାତ୍ର ଗୋଟେ ଛୋଟ ଚାମଚ ତେଲ। ଏବେ ଆମେ ଏଥିରେ ପକାଇବା ଟିକେ ପାଞ୍ଚ ଫୁଟଣ ପକାଇଦେବା, ବହୁତ ଅଳ୍ପ ପକାଉଛି ମୁଁ। ଦୁଇ ଚାରିଟା ଶୁଖିଲା ଲଙ୍କା ଛିଣ୍ଡେଇକି ପକାଇ ଦେଉଛି। ତାପରେ ମୁଁ ଏଥିରେ ପକାଉଛି କଞ୍ଚା ଆମ୍ବ ଦୁଇ ଚାରି ଖଣ୍ଡ। ଆମ୍ବ କେତେ ଖଟା ଦେଖିକି ସେଇ ହିସାବରେ ଆପଣ ପକାଇବେ। ବେଶୀ ଖଟା ହେଇଥିବ, ଆପଣଙ୍କୁ କେମିତି ଖଟା ଦରକାର ସେଇ ଟେଷ୍ଟ ହିସାବରେ ଆପଣ ପକାଇବେ। ଟିକେ ଲୁଣ ହଳଦୀ ଦେଇଦେବା। ତାପରେ ତାକୁ ମିକ୍ସ କରିଦେବା। ମିକ୍ସ କରିକି ଟିକେ ପାଣି ଦେଇଦେବା, ଟିକେ ଭାଜି ହେଇଗଲା ଟାଇପ୍ର। ଏବେ ଟିକେ ଆମେ ତାକୁ ପାଣି ଦେଇକି ତାକୁ ଘୋଡ଼େଇ ଦେବା, ଆମ୍ବ ଗୁଡ଼ା ସିଝିବା ପାଇଁ ଛାଡ଼ିଦେବା। ଆମ୍ବ ଗୁଡ଼ା ସିଝିଗଲାଣି। ପାଣି ଆମ୍ବଟାକୁ ଟିକେ ଭାଙ୍ଗିଦେବା ଆମେ, ତାକି ଖଟାଟା ଭଲ କି ମିଶିଯାଏ ଏମିତି ତରକାରୀରେ। ଆମ୍ବ ଗୁଡ଼ା ଭାଙ୍ଗିଦେଲେ ଆମେ। ଏବେ ଆମେ ଯେଉଁ ପେଷ୍ଟ ତିଆରି କରିକି ରଖିଥିଲେ କାଜୁ ଆଉ ସୋରିଷର, ସେଇଟା ଆମେ ପକାଇଦେବା। ଏଟାକୁ ବେଶୀ ସମୟ ଜମା ବି କୁକ୍ କରିବେନି, 20-30 ସେକେଣ୍ଡ ଉପରକୁ ଏଟାକୁ ବେଶୀ ଫ୍ରାଏ କରିବେନି। ସାଙ୍ଗେ ସାଙ୍ଗେ ପାଣି ଢାଳିଦେବେ। ଗରମ ପାଣି, ଉଷୁମ ପାଣି ଟିକେ ଢାଳିଲେ ଭଲ। ଉଷୁମ ପାଣି ପକାଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଲାଣି, ଏବେ ଆଉ ଟିକେ ପାଣି ଦେବା। ଯେତିକି ଆପଣଙ୍କୁ ଝୋଳ ଦରକାର, ମାନେ ରସ ଦରକାର, ସେଇ ହିସାବରେ ଆପଣ ପାଣି ଦେବେ। ତାପରେ ମାଛ ବି ଟିକେ ପାଣି ପିଇବ। ତାପରେ ତାକୁ ଆଉଥରେ ଟିକେ ଫୁଟିଲାଣି, ଏବେ ଆମେ ମାଛ ପିସ୍ ପକାଇଦେବା। ମାଛ ପିସ୍ ପକାଇକି ତାକୁ ଭଲକି ଆମେ ମିକ୍ସ କରିଦେଇ ଘୋଡ଼େଇ ଦେବା ଟିକେ ସମୟ। ଦେଖନ୍ତୁ, ପାଣି ଟିକେ ଶୁଖିଯାଇଛି ଆଉ ଆମର ମାଛ ଖଟା ରେଡ଼ି ହେଇଯାଇଛି। ମାଛ ଖଟା ଆମ୍ବ ଦେଇକି ଚାଖିକି ଦେଖନ୍ତୁ, ଭଲ ଲାଗିବ। କଞ୍ଚା ଲଙ୍କା ଟିକେ ଦଳିଦେବେ, ଆହ କି ମଜା ଲାଗିବ। ନିଶ୍ଚିତ ଟ୍ରାଏ କରିକି ଦେଖିବେ, ସମସ୍ତଙ୍କୁ ଭଲ ଲାଗେ ଆମ ଗାଁରେ। ଦେଖିବେ ଆପଣଙ୍କୁ କେମିତି ଲାଗୁଛି, କହିବେ ଆମକୁ ନିଶ୍ଚିତ। Thank you.